ସୁକ୍ଷ୍ମ କଳା ମାଧ୍ୟମରେ କ୍ରିସମାସର ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି କଳାକାର ଏଲ୍ ଈଶ୍ୱର ରାଓ। ଖୋର୍ଦ୍ଧା ଜିଲ୍ଲା ଜଟଣୀର ସୂକ୍ଷ୍ମ କଳାକାର ଏଲ୍ ଈଶ୍ୱର ରାଓ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ କ୍ରିସମାସକୁ ନେଇ 750 ml ବୋତଲ ଭିତରେ 3 ଇଞ୍ଚ ଉଚ୍ଚତା ଓ 2.5 ଇଞ୍ଚ ଓସାରର ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଶୁଭେଚ୍ଛା ଜଣାଇଛନ୍ତି। ସୂକ୍ଷ୍ମ କଳାକାର ଜଣକ ଏହି କାମଟି କାଗଜ ଆଉ ଚକ୍ ପିସେସ୍ ଖଣ୍ଡକୁ ବ୍ୟବହାର କରି କରିଛନ୍ତି। ଏହି କାମ କରିବା ପାଇଁ କଳାକାର ଜଣଙ୍କୁ 5 ଦିନ ସମୟ ଲାଗିଥିଲା। ସୂକ୍ଷ୍ମ କଳା ମାଧ୍ୟମରେ ସମସ୍ତଙ୍କୁ କ୍ରିସମାସର ଶୁଭେଚ୍ଛା ଜଣାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଏହା ପ୍ରାର୍ଥନା କରୁଛନ୍ତି ଯେ ସଂସାରରେ ଶାନ୍ତି, ସମୃଦ୍ଧି ଆଉ ଭାଇଚାରାର ପ୍ରତିଷ୍ଠା ହେଉ।
ନମସ୍କାର, ମୋ ନାଁ ଏଲ୍ ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବଜାର ଗୋପୀନାଥପୁର ରହେ। ମୁଁ ସବୁ ବର୍ଷ ଭଳି ଏଇ ବର୍ଷ ଖ୍ରୀଷ୍ଟମାସ ଡେକୁ ନେଇକି ମୁଁ ଗୋଟେ କାମଟା କରିଛି। 750 ml ବୋତଲ ଭିତରେ ମୁଁ ଗୋଟେ ଛୋଟିଆଟା ଚର୍ଚ୍ଚଟା ତିଆରି କରିଥିଲି। ତାର ହାଇଟ୍ ହେଉଛି 3 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2.5 ଇଞ୍ଚ। ଏ କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଲା ଆଉ ଏଥିରେ ମୁଁ ବ୍ୟବହାର କରୁଛି କେବଳ ଚକ୍ ପିସ୍ ଆଉ ପେପର। ମୁଁ କଳା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଖ୍ରୀଷ୍ଟମାସ ଡେରେ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଏ ଯେଉଁ ଖ୍ରୀଷ୍ଟମାସ ଡେରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ଏହି ସଂସାରରେ ଶାନ୍ତି, ସମୃଦ୍ଧି ଆଉ ଭାଇଚାରା ପ୍ରତିଷ୍ଠିତ ହଉ। ଧନ୍ୟବାଦ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।